କେନ୍ଦ୍ରାପଡ଼ା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରବେଶ ସମୟରେ ସ୍ୱାଗତ କରାଯାଇଛି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମାର୍ଚ୍ଚ ମାସରୁ ସ୍କୁଲ ପାଠପଢ଼ା ବନ୍ଦ ହୋଇଯାଇଥିଲା। କରୋନା ସ୍ଥିତିରେ ସୁଧାର ହେବା ପରେ ଗତକାଲିଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶ୍ରେଣୀ ଗୃହ ପାଠପଢ଼ାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି।
ସ୍କୁଲ ଖୋଲିବା ପୂର୍ବରୁ ଆମର ମାନ୍ୟବର ସରକାର ଡେଟ୍ ଘୋଷଣା କରିଥିଲେ 26 ତାରିଖ, 26 ଜୁଲାଇ। ତାପରେ ଆମ DO ମହାଶୟ ମଧ୍ୟ ଭର୍ଚୁଆଲ୍ ମିଟିଂ ଦୁଇ ଥର କରି ଆମକୁ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି ଯେ କେମିତି ଯେଉଁ ଏତେ ଦିନ ହେଲା ସ୍କୁଲ ବନ୍ଦ ଥିଲା, କେବଳ ଦଶମ ପିଲା ଆସିବେ ବୋଲି ଆଜି ତାରିଖ ଘୋଷଣା କରିଥିଲେ। ଆମେ DOଙ୍କ ନିର୍ଦ୍ଦେଶ ଅନୁସାରେ ଭର୍ଚୁଆଲ୍ ମିଟିଂ ମାଧ୍ୟମରେ ଆମେ ସାର୍ ଅନୁମତି ଦେଇଥିଲେ।
ଏଣୁ ଗତକାଲି ନିକିରାଇ ମହାବୀର ଉଚ୍ଚ ସରକାରୀ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସିଥିଲେ। ପୂର୍ବରୁ ବିଦ୍ୟାଳୟ ପରିସର ତଥା ଶ୍ରେଣୀକକ୍ଷଗୁଡ଼ିକୁ ସାନିଟାଇଜ୍ କରାଯାଇଥିବା ସହିତ ପ୍ରବେଶ ଦ୍ୱାରରେ ସାମାଜିକ ଦୂରତା ଅନୁପାଳନ ନିମନ୍ତେ ଗୁଲେଇ ଚିହ୍ନ ଦିଆଯାଇଥିଲା। ଜୁନିୟର ରେଡ୍କ୍ରସ୍ ୟୁନିଟ୍ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ପ୍ରବେଶ ସମୟରେ ଫୁଲତୋଡ଼ା, ଚନ୍ଦନ ସିନ୍ଦୁର ଦେଇ ସ୍ୱାଗତ କରିଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ।
ସ୍କୁଲ ବନ୍ଦ ଥିଲା, ଆମେ ଘରେ ଥିଲୁ, ଭଲ ଲାଗୁନଥିଲା। ଅନଲାଇନରେ ବି କ୍ଲାସ୍ ଚାଲିଥିଲା। ଏବେ ସ୍କୁଲ ଖୋଲିଗଲାଣି ତ ଭଲ ଲାଗୁଛି, ସ୍କୁଲ ଆସୁଛୁ।
ସମସ୍ତଙ୍କର ହାତକୁ ସାନିଟାଇଜ୍ କରାଯାଇ ମାସ୍କ ବଣ୍ଟନ କରାଯାଇଥିଲା।
ସରକାର ବନ୍ଦ କରିଥିଲେ ଯେହେତୁ କରୋନା ଚାଲିଥିଲା। ତେଣୁ ଏବେ କରୋନାର ଟିକେ ପ୍ରକୋପ କମିବା ଯୋଗୁଁ ରାଜ୍ୟ ସରକାର 26 ଆଜିଠାରୁ ସ୍କୁଲ ଗୁଡ଼ା 10th ଆଉ 12th class ପାଇଁ ସବୁ ଜାଗାରେ ସ୍କୁଲ।
ବିଦ୍ୟାଳୟରେ ପାଠପଢ଼ାର ରହଣି ସମୟରେ ଛାତ୍ରଛାତ୍ରୀମାନେ କିଭଳି କୋଭିଡ ନିୟମକୁ ବା ଏସ୍ଓପିକୁ ଅନୁକରଣ କରିବେ, ସେ ନେଇ ପ୍ରଧାନ ଶିକ୍ଷକ ପାର୍ଥସାରଥୀ ବେହେରା, ନିକିରାଇ ସରପଞ୍ଚ ସନ୍ତୋଷ ଜେନା, ପୂର୍ବତନ ସରପଞ୍ଚ ପ୍ରଭାତ ସିଂ ଏବଂ ସ୍କୁଲର କର୍ମଚାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ।
ଭଲ ଲାଗୁଛି। ଆସିଲେ ବି ମ୍ୟାଡ଼ାମ୍ ସାର୍ ଏମାନେ ଆମକୁ ସ୍ୱାଗତ କଲେ। ମ୍ୟାଡ଼ାମ୍ ଆମକୁ ପୂଜା କରିକି ଆଣିଲେ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।